ତ ସାଙ୍ଗମାନେ, ଆପଣମାନେ ପଖାଳ ଖାଇବ ନା କିସ? ଆସ ତ, ଜଲ୍ଦି ଜଲ୍ଦି ଆସ, ପଖାଳ ଖାଇବା ମିଶିକି। ଶୀତ ପାଗରେ ପଖାଳ ଖାଇବାଟା ବହୁତ ସୁନ୍ଦର, ପେଟ ଥଣ୍ଡା ରହିବ ପୁରା। ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ତ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଭିଡ଼ିଓକୁ। ତ ସାଙ୍ଗମାନେ, ତ ବର୍ତ୍ତମାନ ଚାଲନ୍ତୁ, ସକାଳୁ ସକାଳୁ ତ ଶୀତ ପାଗକୁ ପଖାଳ ବାଡ଼େଇବା। ଚାଲନ୍ତୁ ସାଙ୍ଗମାନେ, ଆଜିର ଦିନ କେମିତି କ'ଣ ହେଉଛି ତ ଆପଣମାନେ ଭିଡ଼ିଓରେ ଦେଖିବାକୁ ପାଇବେ। ତ ସାଙ୍ଗମାନେ, ତ ମୁଁ ଛୋଟ ଗାଉଁଲି ପିଲାଟେ। ତ ଚାଲନ୍ତୁ ସାଙ୍ଗମାନେ, ଆଜି କ'ଣ ହେଉଛି ସବୁକିଛି ଆପଣମାନେ ଦେଖିବେ। ତ ବର୍ତ୍ତମାନ ସକାଳୁ ସକାଳୁ ମୁଁ ଯାଇଥିଲି ଆମର ବେପାର ଲାଇନରେ, ଯାଇକି ବର୍ତ୍ତମାନ ଫେରିକି ଚାଲି ଆସିଲୁ। ତ ବର୍ତ୍ତମାନ ଚାଲ, ସକାଳୁ ସକାଳୁ ଯାଇଥିଲି, ସେତେବେଳେ ଘୁରିକି ଆସିଲି। ତ ଏବେ ବର୍ତ୍ତମାନ ଖାଇବା। ତ ଆମର ରାଜ ରାଗିକି ଦେଖନ୍ତୁ, ରାଗିକି ଘର ଭିତରକୁ ଚାଲିଯାଇଛି। କାର୍ଡ଼ ବାଲା ଦେଖିବ ଆମର ରାଜ। ଦେଖନ୍ତୁ, ଦେଖ ଦେଖ ଦେଖନ୍ତୁ ତାକୁ, ଦେଖନ୍ତୁ କେ କ'ଣ ହେଉଛି ଦେଖନ୍ତୁ। ତ ସେ ଆକ୍ଚୁଆଲି ପୁରା ମାନେ ରାଗି ହେଇଛି ପୁରା, କାହିଁକି ନା ମୁଁ ସକାଳୁ ଆସିଲା ବେଳକୁ ସେ ମାନେ ସେ ଶୋଇଥିଲା, ସେ ଆକ୍ଚୁଆଲି ସେ ଶୋଇଥିଲା। ତ ଶୋଇକି ଉଠିଲା ବେଳକୁ ମୋତେ ସେ ଦେଖିବା ପାଇଁ ପାଇନି। ତ ମୁଁ ଆସିଲି, ତ ଏବେ ବର୍ତ୍ତମାନ ସେ ସେଥିପାଇଁ ସେ ରାଗିକି ମୋ ପାଖକୁ ବି ଆସୁନି। ତ ଚାଲ ସାଙ୍ଗମାନେ, ତ ବର୍ତ୍ତମାନ ଖାଇବା। ଚାଲ, ତ ବର୍ତ୍ତମାନ ଖାଇବା ପାଇଁ ବର୍ତ୍ତମାନ ବସି ପଡ଼ିଲୁ। ମମି ଆମର ପଖାଳ ନେଇକି ଆସୁଛି। ସକାଳୁ ସକାଳୁ ପଖାଳ ଆସିଗଲା ଆମର ପଖାଳ। ପଖାଳ ସାଙ୍ଗରେ ଆଉ କ'ଣ କ'ଣ ଅଛି ଦେଖିବା ଆଇଟମ୍। ଠିକ୍ ଅଛି। ତ ସାଙ୍ଗମାନେ ଦେଖନ୍ତୁ, ଆଜି ପୁରା ଆଇଟମ୍ ପୁରା ଠିକ୍ ଅଛି। ତ ପଖାଳ, ତ ସେପଟେ ଅଛି ଆମର ମାଛ, ଆମର ସେଇଟା ଭେକ୍ଟି ମାଛ। ଆଉ ଇଏ ହେଲା ଆମର ଛୋଟ, ଆମର ୟାକୁ କୁହାଯାଏ ଆମର କି ସେଟା?
ସଖୀ।
ସଖୀ ମାଛ। ଆଉ ତା ସାଙ୍ଗରେ ଅଛି ଆମର ଦେଶୀ ହୁଁ, ତା ସାଙ୍ଗରେ ଅଛି ଆମର ଦେଶୀ ଚିଙ୍ଗୁଡ଼ି।
ଏ ମାଛ ଖାଇବୁନି?
ଦେଖନ୍ତୁ, ଦେଶୀ ଚିଙ୍ଗୁଡ଼ି ନା? ହୁଁ। ତ ବର୍ତ୍ତମାନ ପଖାଳ ବର୍ତ୍ତମାନ ଆସିଗଲା ଆମର। ତ ବର୍ତ୍ତମାନ ପଖାଳ ପୁରା ବାଡ଼େଇ ଦେବା ପୁରା। ଆଉ ତା ସାଙ୍ଗରେ ଗୋଟେ ଜିନିଷ ଅଛି ଦେଖନ୍ତୁ, ବାଇଗଣ ପୋଡ଼ା। ଦେଖନ୍ତୁ, ଏ ହେଉଛି ଆମର ବାଇଗଣ ପୋଡ଼ା। ବାଇଗଣ ପୋଡ଼ା ସାଙ୍ଗରେ ଗୋଟେ ଲଙ୍କା ନେଇ ନେବା, ଲଙ୍କା ନେଇକି ଆରେ ଖାଇବା। ଠିକ୍ ଅଛି।
ବାଇଗଣ ଆଳୁ। ବାଇଗଣ ଆଳୁ।
ବାଇଗଣ ଆଳୁ। ତ ରମି ବର୍ତ୍ତମାନ ତାର ପରିବା ବର୍ତ୍ତମାନ କାମ କରିବ, ମାନେ ପରିବା ଗୋଟା ଗୋଟି କରିବ। ଚାଲ ସାଙ୍ଗମାନେ,
ପିଆଜ ଦିଏ।
ତ ବର୍ତ୍ତମାନ ଖାଇବା ଆରମ୍ଭ କରିଦେବା, କାହିଁକି ନା ଭୋକ ମାନେ ପ୍ରବଳ ମାତ୍ରାରେ ଭୋକ। ତ ଚାଲ, ତ ଏହିରେ ଟିକେ ଲଙ୍କା ଟିକେ ଦଳେଇ ଦେବା ଭଲ କରିକି, ତାପରେ ଖାଇବା। ପୁରା ଲଙ୍କା ହେଇଗଲା, ଏପଟେ ମାଛ ହେଇଗଲା। ତ ବର୍ତ୍ତମାନ ଖାଇବା ଆରମ୍ଭ କରିବା। ଠିକ ଅଛି। ବାଇଗଣ ଆଳୁ ଚଟୁଣି। ତ ସାଙ୍ଗମାନେ, ଆପଣମାନେ ପଖାଳ ଖାଇବ ନା କିସ? ଆସ ତ, ଜଲ୍ଦି ଜଲ୍ଦି ଆସ, ପଖାଳ ଖାଇବା ମିଶିକି। ଶୀତ ପାଗରେ ପଖାଳ ଖାଇବାଟା ବହୁତ ସୁନ୍ଦର, ପେଟ ଥଣ୍ଡା ରହିବ ପୁରା। ଆଇଟମ୍ କିସ ହଉଛି ଆଜି? ତରକାରୀ ଆଇଟମ୍ କିସ ହଉଛି? ହୁଁ,
ଝୋଳ।
ଝୋଳ।
ଭେକ୍ଟି ମାଛ ଝୋଳ।
ଭେକ୍ଟି ମାଛ ଝୋଳ।
ସାଙ୍ଗମାନେ ଦେଖନ୍ତୁ, ତାତି ଆମର କ'ଣ ଜିନିଷଟା ଆଣିଛି। ଦେଖ ଦେଖ ଦେଖ, ଏଟା କିସ ବେ?
ଟିକେ ତେନ୍ତୁଳି ମୁଁ ଖାଇମି ସବୁ।
ଦେଖ, ଦେଖି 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 ଦେଖି, ବହୁତ ଦିନ ପରେ ତେନ୍ତୁଳି ମିଳିଲା, ଖଟା ହବା ଆଜି।
ଦେଖନ୍ତୁ। ହଁ।
ଏ ଆଜି
ଖଟା ଝୋଳ ତେନ୍ତୁଳି ଉପରେ ଆଇଟମ।
କାଆଡୁ ଆଣିଲୁ?
ମୁଁ ଯାଇଥିଲି ଲୋକର ବାଡ଼ିରୁ କିଛି ନେଇ ପଳେଇ ଆସିଛି।
ଖଟା କରିଦବା ଆଉ।
ଖାଇଦେମି ଟିକେ।
ବୋଇତାଳୁ ସାଙ୍ଗର ଖଟା ଆଉ ନା କିସ ଭାଇ?
ହୁଁ।
କି ଶଳା କିସ କରୁଛୁ ବେ?
ମୁଁ ଖାଇମି ଏଗୁଡ଼ା।
ହେଁ?
ଏଗୁଡ଼ା ସବୁ ଖାଇଦେବି।
ସବୁ ଖାଇଦେବୁ, ଖାଇଦେ। ତ ସାଙ୍ଗମାନେ, ତ ବର୍ତ୍ତମାନ ଖାଇବା ବି ସରିଗଲା। ତ ଆମର ତେନ୍ତୁଳି ଫେନ୍ତୁଳି ଚାଲି ଆସିଲା ଆମର ଖଟା ପାଇଁ। ଦେଖନ୍ତୁ, ଆମର ଖଟା ପାଇଁ ବର୍ତ୍ତମାନ ତେନ୍ତୁଳି ବର୍ତ୍ତମାନ ସିଝା ଚାଲିଛି। ଦେଖନ୍ତୁ, ତେନ୍ତୁଳି ସିଝା, ଆଉ ସେପଟେ ବୋଇତାଳୁ ଆଉ ସବୁ ଶାଗ ଫାଗ ହେଇଛି। ତ ଏବେ ବର୍ତ୍ତମାନ ଯିବା ଆମର ୟାକୁ ଦେଖନ୍ତୁ। ତ ଯିବା ବର୍ତ୍ତମାନ ଆମର ପୋଖରୀ ପାଖକୁ ଯିବା, ତ ମାଛକୁ ଖାଦ୍ୟ ଦେବା, ହେଲା କି? ତ ବର୍ତ୍ତମାନ ଏସବୁ ହେଇ ଦେଖ। ଏଇ ଦେଖ, ଏଇଟା କିସ କୁହ ଦେଖି ସାଙ୍ଗମାନେ? ଏ ହେଉଛି ଆମର କାଲାଜାମ। ଆଉ ତା ସାଙ୍ଗରେ ଦେବା ଇଏ ହେଉଛି ମାଲପା, ମାନେ ଏଇଟା ଖରାପ ହେଇଯାଇଛି। ତ ଏଗୁଡ଼ା ସବୁ ଦବା ସେଇରେ ଦେନେ ମାଛ ଖାଇବ। ଠିକ୍ ଅଛି, ତ ଚାଲ, ଆଉ ୟାକୁ ଏତିକି ରଖିଦେବା, କାହିଁକି ନା ଇଏ ହେଲା କାଲିକା ପାଇଁ, ଆଜିକା ପାଇଁ ହେଇଗଲା। ତ ଏଠି ଆମର ରଖିଦିଆହେଲା। ତ ଏବେ ବର୍ତ୍ତମାନ ବାହାରିକି ଯିବୁ ୟାକୁ ନେଇକି ଯାଇକି ସେଠି ପୋଖରୀରେ ବର୍ତ୍ତମାନ ସେଠି ଢାଳିବା, ମାଛ ଖାଇବ, ତାପରେ ଘରକୁ ଆସିବ। ଚାଲ। ତୋର କି ତରକାରୀ ହଉଛି?
ଆମର ଘାଣ୍ଟିଆ ଡାଲି।
ଏଁ?
ଘଣ୍ଟ ଡାଲି, ଘଣ୍ଟ ଡାଲି, ଅଣ୍ଡା।
ତ ଚାଲ, ଆମର ଯିବା ବର୍ତ୍ତମାନ। ହେ ଆହା, ତୋ ପାଇଁ ନୁହେଁ, ତୋ ପାଇଁ ନୁହେଁ, ଏଟା ଗଡ଼ିଆକୁ ଯିବ ସେ ଗାଈ ଖାଇବା ପାଇଁ ବର୍ତ୍ତମାନ ଇଏ ହେଉଛି। ଠିକ୍ ଅଛି, ଚାଲ। ତ ବର୍ତ୍ତମାନ ପୋଖରୀରେ ବର୍ତ୍ତମାନ ଖାଦ୍ୟ ଦେବା। ପହଞ୍ଚିଗଲୁ। ମାଛମାନେ କାହିଁ? ମାଛମାନେ ଆଜି ଦୁଶୁନି କାହିଁକି? ଥଣ୍ଡାରେ ସବୁ ପାଣି ଦେହରେ ଶୁଖିଗଲାନି। ଦେଖ କେତେ ପାଣି ଶୁଖିଗଲାନି। ତ ଏବେ ବର୍ତ୍ତମାନ ଖାଦ୍ୟ ଦେବା। ଠିକ୍ ଅଛି, ଚାଲ, ମାଛମାନେ ଆସିବ ସବୁ ଖାଇବା। ତ ଏବେ ସାଙ୍ଗମାନେ ଦେଖିବା ମାଛ କେମିତି ଆସୁଛି ଆଉ ଏଗୁଡ଼ାକୁ ସବୁ ଖାଉଛି। ଠିକ୍ ଅଛି, ତ ଚାଲ ଦେଖିବା ଏବେ। ଏତେବେଳେ ମାଛ ଆସିନି, ଟିକେ ବସିବା ପାଇଁ ପଡ଼ିବ, ଦେଲେ ଆସିବ ମାଛମାନେ। ଆସିଗଲା, ଦେଖନ୍ତୁ। ଦେଖ ସାଙ୍ଗମାନେ, ମାଛ ଆସିଛି, ଦେଖ ଦେଖ। ସେଠିକି ଆସିବ ଦେଖ। ତ ସାଙ୍ଗମାନେ ଦେଖନ୍ତୁ, ଆଜି ଫେର ବସି ପଡ଼ିଛି ମା ପୁଅ। ଦେଖନ୍ତୁ, ହଁ, ତ ଦେଖନ୍ତୁ, ଏପଟେ ଶୋଇ ଶୋଇକି ଖାଉଛି, ସେପଟେ ସେ ବସିଛି, ତାକୁ ଖୋଉଛି ଆଉ ନାଇଁ ସାର୍। ଆଉ ଜଣଙ୍କୁ ଦେଖନ୍ତୁ କେମିତି ହେଇଛି, ଦେଖନ୍ତୁ। ବାପା, ଏଇ ବାପା, ଶୋଇକି ଖାଉଛୁ। ହଁ। ତ ଚାଲନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଯିବା, ଯାଇ ଗାଧୁଆ ଧୁଇ କରିବା। ଗାଧୁଆ ଧୁଇ କରିକି ଆସିବା, ତାପରେ ଖାଇବା, ଠିକ୍ ଅଛି। ତ ବର୍ତ୍ତମାନ ଗାଧୋଇବା ପାଇଁ ଯିବା। ତ ଡ୍ରେସ୍ ପଟା ଖୋଲିକି ବର୍ତ୍ତମାନ ଯିବା, ଚାଲ। ତ ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ଭାତ ଖାଇବା ପାଇଁ ବର୍ତ୍ତମାନ ବସି ପଡ଼ିଲୁ। ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଭାତ ଖାଇବା। ତ ଏ ହେଉଛି ଝୋଳ, ଖଟା, ବଡ଼ିଚୁରା ଯାଇକି ଭାତ ଖାଇବା। ଚାଲ ଭାତ ଖାଇବା। ବାପା, ଭାତ ଖାଇବନି? ଓଇ, ଭାତ ଖାଇବନି?
କି?
ହୁଁ। ବର୍ତ୍ତମାନ ଭାତ ଖିଆ ସରିଗଲା। ତ ଚାଲନ୍ତୁ, ଭିଡ଼ିଓ କେମିତି କ'ଣ ଲାଗୁଛି ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ ଆଉ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ। ତ ରହିଲି, ଜୟ ଜଗନ୍ନାଥ।